ବାପ ଘରେ ରହିବ ନାହିଁ ପୁଅର ଅଧିକାର। ଯଦି ବାପା ମା ଚାହାନ୍ତି, ସେଇ କ୍ଷେତ୍ରରେ ହିଁ ପୁଅ ରହିପାରିବ। ଅନ୍ୟଥା ବିବାହିତ ହୁଅନ୍ତୁ ବା ଅବିବାହିତ ପୁଅ କେବେ ଦାବି କରିପାରିବେ ନାହିଁ ଯେ ସେ ବାପା ମାଙ୍କ ଘରେ ରହିବେ। ଏମିତିକି ଯଦି ବାପ ଏବଂ ପୁଅ ମଧ୍ୟରେ ସମ୍ପର୍କ ଭଲ ଅଛି, ତା ବାଦ ବି ବାପ ଜୀବନ ଯାକ ପୁଅର ବୋଝ ସମ୍ଭାଳିବା ପାଇଁ ବାଧ୍ୟ ନୁହେଁ। ଏ ନିଷ୍ପତ୍ତି ହେଉଛି ଦିଲ୍ଲୀ ହାଇକୋର୍ଟଙ୍କର ଏବଂ ଏହାରି ଭିତରେ ଅନେକ ସାମାଜିକ ଦିଗ ସାମ୍ନାକୁ ଆସୁଛି, ନ୍ୟାୟିକ ଦିଗ, ଆଇନଗତ ଦିଗ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଆଜି ଆଲୋଚନା କରିବା। ଆମ ସହିତ କଟକ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମକୁ ସମୟ ଦେଲେ। ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତି, ତାକୁ ନେଇକି ଆମେ ଆଇନଗତ ଆଲୋଚନା କରିବା। ଆଇନଗତ ଦିଗ ବିଷୟରେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କିନ୍ତୁ ପ୍ରଥମେ ଟିକେ ସାମାଜିକ ଦିଗକୁ ଯଦି ସ୍ପଷ୍ଟ କରିବା, ଏଭଳି ଏକ ନିଷ୍ପତ୍ତି ଯାହା ପ୍ରକୃତରେ ବାପା ମାଙ୍କ ରାଇଟ୍ସକୁ ସୁରକ୍ଷା ଦେବ ଏବଂ ଯେଉଁ ପୁଅମାନେ ବାର୍ଦ୍ଧକ୍ୟ ସମୟରେ ବାପା ମାଙ୍କ ପ୍ରତି ଅବହେଳା କରୁଛନ୍ତି, ତାଙ୍କୁ ଘରୁ ବାହାର କରି କୌଣସି ବାର୍ଦ୍ଧକ୍ୟ ଆଶ୍ରୟସ୍ଥଳୀରେ ରଖୁଛନ୍ତି, ସେଭଳି ଘଟଣାକୁ ଏଭଳି ନିଷ୍ପତ୍ତି ବହୁ ଦୂର ଯାଏଁ ଏଡ଼େଇ ଦେଇପାରିବ କି?
ଅଭିନବ, ଦେଖନ୍ତୁ, ଆଇନ କହିଲେ it is basically a strong common sense. ପ୍ରବାଦ ଅଛି, what is morally wrong cannot be legally right. ନୈତିକତା ଦୃଷ୍ଟିକୋଣରୁ ଯାହା ଠିକ୍ ଲାଗେ ନାହିଁ, ଆଇନଗତ ଦୃଷ୍ଟିଭଙ୍ଗୀରୁ ତାହା କେବେ ହେଲେ ଠିକ୍ ବୋଲି ବିବେଚନା କରାଯିବା ଉଚିତ ନୁହେଁ। ମାନ୍ୟବର ଦିଲ୍ଲୀ ହାଇକୋର୍ଟ ଆଜି ଯେଉଁ ରାୟ ଦେଇଛନ୍ତି, ସେ ରାୟ ମୁଁ ବର୍ତ୍ତମାନ ସୁଦ୍ଧା ପଢ଼ି ନାହିଁ, କିନ୍ତୁ ଯେତିକି ସେ ବାବଦରେ ମୁଁ ଇଣ୍ଟରନେଟରୁ ପଢ଼ି ଦେଖିଲି, ସେଥିରେ ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ବା ସ୍ୱ ଉପାର୍ଜିତ ଧନ ଉପରେ ପୁଅ କିମ୍ବା ବୋହୂ କୌଣସି ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ ବୋଲି ଆଜି ମାନ୍ୟବର ଦିଲ୍ଲୀ ହାଇକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ମୁଁ ଆପଣଙ୍କୁ ଏଠି କହି ରଖେ, ଏ ଦିଲ୍ଲୀ ହାଇକୋର୍ଟ ଜଜମେଣ୍ଟ ପୂର୍ବରୁ 2012 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ମହେଶ କୁମାର ବନାମ ବିନୋଦ କୁମାର ଏକ ରାୟରେ ଜଏଣ୍ଟ ଫ୍ୟାମିଲି ପ୍ରପର୍ଟି ଉପରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣେଇଥିଲେ, ଯେଉଁଥିରେ କି ମାନ୍ୟବର ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଜଷ୍ଟିସ୍ ସିଂଘଭି ଏବଂ justice Mukhopadhyay, that was considered as an epoch making judgment so far the succession of property is concerned. ସେଠି ସୁପ୍ରିମକୋର୍ଟ କହିଥିଲେ ଯେ ନେଗ୍ଲିଜେଣ୍ଟ ଚିଲଡ୍ରେନ୍ ବା ଯେଉଁମାନେ ବାପ ମାଙ୍କୁ ଅବହେଳା କରୁଥିବେ, ସେମାନଙ୍କର ମଧ୍ୟ ପୂର୍ବସୂରୀ ମାନଙ୍କର ସମ୍ପତ୍ତିରେ କୌଣସି ଅଧିକାର ନାହିଁ। ଆପଣ ଦେଖନ୍ତୁ, ଆଜିର ଜଜମେଣ୍ଟ ହେଉଛି ସ୍ୱ ଉପାର୍ଜିତ ସମ୍ପତ୍ତି ଉପରେ ଦିଲ୍ଲୀ ହାଇକୋର୍ଟ ରାୟ ଦେଇଛନ୍ତି। ଆ ପୂର୍ବରୁ ସୁପ୍ରିମକୋର୍ଟ 2012 ମସିହାରେ ଯେଉଁ ଜଜମେଣ୍ଟ ଦେଇଥିଲେ ମହେଶ କୁମାର କେସ୍ରେ, ସେଠି ଆନସେଷ୍ଟ୍ରାଲ ପ୍ରପର୍ଟି ଉପରେ ମଧ୍ୟ ସୁପ୍ରିମକୋର୍ଟ ନିଜର ରାୟ ଶୁଣାଇଥିଲେ ଏବଂ ସେଠି ସୁପ୍ରିମକୋର୍ଟ କ୍ଲିୟରଲି କହିଥିଲେ, ଯାହାକି ମୁଁ ଗୋଟେ ପାରାଗ୍ରାଫ ଉଦ୍ଧୃତ କରିବା ପାଇଁ ଉଚିତ ମନେ କରିବି ସେ ଜଜମେଣ୍ଟରୁ, ମହେଶ କୁମାର କେସ୍ରୁ, ଯେ there was nothing unnatural or unusual in the decision of the father to give his share in the joint family property to the other son. Any person of ordinary prudence would have adopted the same course and would not have given anything to the ungrateful children from his share in the property. ଆପଣ ଏଇଠି ମାର୍କ କରନ୍ତୁ, ungrateful children, ଅର୍ଥାତ୍ ଯେଉଁ ପୁଅ କିମ୍ବା ଝିଅ ବୃଦ୍ଧ କାଳରେ ବାପ ମାଙ୍କର ପରିଣତ ବୟସରେ କେୟାର ନେବା ପାଇଁ ବଦର କରନ୍ତି ନାହିଁ, ସେ ପୁଅ କିମ୍ବା ଝିଅ ମଧ୍ୟ ପୂର୍ବସୂରୀମାନେ ଯେଉଁ ସମ୍ପତ୍ତି ସେ ସମ୍ପତ୍ତିରେ ମଧ୍ୟ ତାଙ୍କର କୌଣସି ଅଧିକାର ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଥିଲେ।
ପୈତୃକ ସମ୍ପତ୍ତିର ଅଧିକାର ପାଇବେ ନାହିଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏଠି ଆଉ ଗୋଟେ ଦିଗ ସାମ୍ନାକୁ ଆସିଲା ଯେ ଏବେ କୋର୍ଟ କହୁଛନ୍ତି ଯଦି ବାପ ପୁଅଙ୍କ ମଧ୍ୟରେ ଭଲ ସମ୍ପର୍କ ଅଛି ଏବଂ ତା ବାଦ ମଧ୍ୟ ନିଜ ଉପାର୍ଜିତ ଧନକୁ, ନିଜ ଉପାର୍ଜିତ ସମ୍ପତ୍ତିକୁ ସେ ପୁଅକୁ ଦେବା ପାଇଁ ଚାହିଁବେ ନାହିଁ, ତେବେ ମଧ୍ୟ ତାହା ଗ୍ରହଣୀୟ। ଅର୍ଥାତ୍ ଯଦି ଭଲ ସମ୍ପର୍କ ମଧ୍ୟ ଅଛି, ସବୁ ଠିକଠାକ ଚାଲିଛି, ତା ବାଦ ମଧ୍ୟ ପୁଅ ଦାବି କରିପାରିବ ନାହିଁ ଯେ ବାପାଙ୍କ ଉପାର୍ଜିତ ସମ୍ପତ୍ତି ଉପରେ ତାର ଅଧିକାର ଅଛି। ଏ କଥାର ଇମ୍ପାକ୍ଟ କ'ଣ ରହିବ?
ଆଜ୍ଞା, ଏଇ ଯୋଉ ସେଲ୍ଫ ଆକ୍ୱାର୍ଡ, ଆଜ୍ଞା ଦେଖନ୍ତୁ, ପ୍ରପର୍ଟି ଦୁଇଟି ମୋଡରେ ଆସିଥାଏ, ତାର ଅଧିକାର ଆସିଥାଏ। ଗୋଟେ ହେଉଛି ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି, ଆଉ ଗୋଟିଏ ହେଉଛି ଆନସେଷ୍ଟ୍ରାଲ ପ୍ରପର୍ଟି। ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ଅର୍ଥ ହେଉଛି ଜଣେ ବ୍ୟକ୍ତି ତାର ଜୀବଦଶା ସମୟରେ ନିଜର ସ୍ୱ ଉପାର୍ଜିତ ଧନରୁ ଯେଉଁ ସମ୍ପତ୍ତି କ୍ରୟ କରିଥାଏ, ତାକୁ ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ବୋଲି କୁହାଯାଏ। ତାର ଜୀବଦଶା ଭିତରେ ସେ ବ୍ୟକ୍ତିର ପୁଅ ହଉ କି ଝିଅ ହଉ କିମ୍ବା ସ୍ତ୍ରୀ ବି ହଉ, ସେ ସମ୍ପତ୍ତିରେ କାହାର ଅଧିକାର ନଥାଏ। ସେ ବ୍ୟକ୍ତି ବିଶେଷ ଯେଉଁଭଳି ଭାବେ ଚାହିଁବେ ସେ ସମ୍ପତ୍ତିକୁ ବିନିଯୋଗ କରିପାରିବେ ବା ଉପଭୋଗ କରିପାରିବେ। ସିଏ ଯଦି ଚାହାନ୍ତି ତାଙ୍କ ଜୀବିତ ଅବସ୍ଥାରେ ନିଜର ସ୍ତ୍ରୀ କିମ୍ବା ପୁଅ କିମ୍ବା ଝିଅ ସେ ବ୍ୟକ୍ତି ବିଶେଷଙ୍କୁ ପଚାରୁନାହାନ୍ତି କିମ୍ବା ତାଙ୍କର କୌଣସି ତାଙ୍କୁ ସୁରକ୍ଷା, ସାମାଜିକ ସୁରକ୍ଷା ଦେବାରେ ବ୍ୟର୍ଥ ହେଇଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସେ ବ୍ୟକ୍ତି ଜଣକ ସେ ପ୍ରପର୍ଟିକୁ ଦାନ କରିଦେଇ ପାରନ୍ତି, ୱିଲ୍ କରିଦେଇ ପାରନ୍ତି, ଅନ୍ୟ କାହା ଫେଭରରେ ମଧ୍ୟ ଡୋନେଟ୍ କରିଦେଇ ପାରନ୍ତି। ସେଠି କେହି ତାକୁ ଡିସ୍ପ୍ୟୁଟ୍ କରିପାରିବେ ନାହିଁ। It is a settled law. ମୁଁ ଏଇଠି ଆପଣଙ୍କୁ କହି ରଖେ, ଆଜି ଯାହାକି ଆପଣ ଯେଉଁ ସାମାଜିକ ଦିଗକୁ ଆଲୋଚନା କରିବା ପାଇଁ ବସିଥିଲେ, ଆଜିକାଲି ଅନେକ ପିଲାଛୁଆ ଅଛନ୍ତି ଯେଉଁମାନେ ନିଜର ବୃଦ୍ଧ ପିତାମାତାଙ୍କୁ ନେଇକରି ବୃଦ୍ଧାଶ୍ରମରେ ଛାଡ଼ି ଦେଇକରି ଆସୁଛନ୍ତି। ପରିଣତ ବୟସରେ ଯଦି ନିଜର ବାପ ମାଙ୍କୁ ଯେଉଁ ପୁଅ ଝିଅମାନେ ନିଜ ଘରେ ରଖି ସେବା ଶୁଶ୍ରୂଷା କରିବା ସହିତ ସେମାନଙ୍କର ଯତ୍ନ ନେବା ଦରକାର, ତାଙ୍କୁ ନେଇ ଯଦି ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସନ୍ତି, ସେ ବାପ ମା ଯଦି ନିଜର ସ୍ୱଅର୍ଜିତ ସମ୍ପତ୍ତିକୁ କୌଣସି ବ୍ୟକ୍ତିବିଶେଷ ବା ଅନ୍ୟ କୌଣସି ଅନୁଷ୍ଠାନ ଯିଏକି ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି ବା ଯତ୍ନ ନେଉଛନ୍ତି, ତାଙ୍କ ସପକ୍ଷରେ ଦାନ ମଧ୍ୟ କରିଦିଅନ୍ତି, ସେଥିରେ ପୁଅ କିମ୍ବା ଝିଅ କୌଣସି ଡିସ୍ପ୍ୟୁଟ୍ କରିପାରିବେ ନାହିଁ।
ଏହା ନିଶ୍ଚିତ ଭାବରେ ଏକ ନୈତିକ ସୁରକ୍ଷା, ସାମାଜିକ ସୁରକ୍ଷା ଦିଗକୁ ସାମ୍ନାକୁ ଆଣିଲା। କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ଆମେ ଟିକେ ଏକଦମ ସାଧାରଣ ଭାବରେ ଚିନ୍ତା କରିବା, ଯାହା ଆମେ ପାରମ୍ପରିକ ଦୃଷ୍ଟିରୁ ବିଚାର କରୁ ଯେ ସାଧାରଣ ଜନତାଙ୍କ ମଧ୍ୟରେ ଯାହା ଚିନ୍ତା ଥାଏ ଯେ ବାପାଙ୍କ ଉତ୍ତରାଧିକାରୀ ହେଉଛି ପୁଅ, ପୁଅ ଉପରେ ବାପା ମାଙ୍କର ଯେତିକି ଅଧିକାର ରହିଛି, ବାପା ମାଙ୍କ ଉପରେ ପୁଅର ସେତିକି ଅଧିକାର ରହିଛି। ଏବଂ ଯଦି ସମ୍ପର୍କ କୌଣସି ଜାଗାରେ ଭୁଲ ହୋଇନାହିଁ, ସମ୍ପର୍କରେ କିଛି କମି ଆସିନାହିଁ ବା ଖରାପ ହୋଇନାହିଁ, ତିକ୍ତତା ନାହିଁ, ସବୁ ଠିକ ଭାବରେ ଚାଲିଛି, ପୁଅ ବାପା ମାଙ୍କୁ ସମ୍ମାନ ଦେଉଛି, ତାଙ୍କ ସୁରକ୍ଷା କରୁଛି ବାର୍ଦ୍ଧକ୍ୟ ସମୟରେ, ଏଭଳି ସ୍ଥିତିରେ ଏହି ଜଜମେଣ୍ଟ କିଛି ସ୍ଥାନରେ ସେ ଯେଉଁ ବିରାଦରୀର କଥା ଆସୁଥିଲା, ବାପାଙ୍କ ଉତ୍ତରାଧିକାରୀ ପୁଅ, ପୁଅର ଅଧିକାର ବାପାଙ୍କ ଉପରେ ରହିଛି, ଏ ଘଟଣାର ଇମ୍ପାକ୍ଟ ଗୋଟିଏ ସୋସାଇଟି ଉପରେ ପଡ଼ିବ କି ନାହିଁ?
ନାଇଁ, ଆପଣ ଦେଖନ୍ତୁ, ପ୍ରତ୍ୟେକ ମକଦ୍ଦମା ସେ ନିର୍ଦ୍ଦିଷ୍ଟ ଫ୍ୟାକ୍ଟ ବା ବିଷୟବସ୍ତୁକୁ ନେଇକରି ନିର୍ଯାସ ହେଇଥାଏ ବା ବିଚାର କରାଯାଇଥାଏ। ଆପଣ ଯଦି ଦିଲ୍ଲୀ ହାଇକୋର୍ଟର ଜଜମେଣ୍ଟକୁ ସମୀକ୍ଷା କରିବେ, ମୁଁ ଯାହା ଦେଖୁଥିଲି, ଏଠି ସେ ବାପ ମା ମାନେ ତାଙ୍କର ଯେଉଁ ଡିକ୍ଲାରେଟୋରୀ ସୁଟ୍ ଫାଇଲ୍ କରିଥିଲେ ତଳ କୋର୍ଟରେ, ଏଇଟା ହେଉଛି ଗୋଟେ ଅପିଲେଟ୍ ସାଇଡ୍ରେ ବିଚାର କରାଯାଇଛି। ଡାଇରେକ୍ଟ ଦିଲ୍ଲୀ ହାଇକୋର୍ଟରେ ଏ ସୁଟ୍ ଦାଖଲ କରାଯାଇନଥିଲା, ଏଇଟା ତଳ କୋର୍ଟରୁ ଆସିଛି ଗୋଟେ ସିଭିଲ ସୁଟ୍ରୁ। ସେଠି ସେମାନେ ତାଙ୍କର ପୁଅ ଏବଂ ବୋହୂ ସେ ଅଭିଯୋଗ କରିଥିଲେ ଯେ they had made our lives hell, ମାନେ ଆମକୁ ସେ ନର୍କ କରିଦେଇଥିଲେ ଆମ ଜୀବନକୁ ବୋଲି ସେମାନେ ଅଭିଯୋଗ କରିଥିଲେ। 2007 ଏବଂ 2012ରେ ବାପା ପବ୍ଲିକ ନୋଟିସ୍ ଜରିଆରେ ଜଣାଇ ଦେଇଥିଲେ ଯେ ମୋର ପୁଅ ପାତିମାନଙ୍କର ଏ ସମ୍ପତ୍ତିରେ କୌଣସି ଅଧିକାର ନାହିଁ, ଯେହେତୁ ଏ ମୋର ସ୍ୱଅର୍ଜିତ ସମ୍ପତ୍ତି। ଏବଂ ପୁଲିସକୁ ମଧ୍ୟ ମୋକଦ୍ଦମା ଯାଇଥିଲା, କମ୍ପ୍ଲେଣ୍ଟ ମଧ୍ୟ ଦାଖଲ କରାଯାଇଥିଲା। ସେ କ୍ଷେତ୍ରରେ proven misconduct of the children was brought to the notice of the honorable lower court as well as to the honorable high court. ସେଠି ସେଇ ସେଟ୍ ଅଫ୍ ଫ୍ୟାକ୍ଟରେ ତଳ କୋର୍ଟ ଏବଂ ହାଇକୋର୍ଟ, ମୁଁ ତଳ କୋର୍ଟର ଜଜମେଣ୍ଟ ଅବଶ୍ୟ ଦେଖିନାହିଁ, ହାଇକୋର୍ଟ ରାୟ ଦେଲେ ଯେ ଯେହେତୁ ଏଠି ପୁଅ ଏବଂ ବୋହୂ ଉଭୟ ବାପ ମାଙ୍କର ଜୀବନକୁ ନର୍କରେ ପରିଣତ କରିଦେଇଥିଲେ ଏବଂ ସେଠି ବି ମଧ୍ୟ ସେ ଅଭିଯୋଗ କରିଥିଲେ ଯେ 92 ମସିହାରେ ଯେତେବେଳେ ତାଙ୍କର ମା ମଲେ, ସେତେବେଳେ ତାଙ୍କର ଶୁଦ୍ଧିକ୍ରିୟାକୁ ମଧ୍ୟ ସେମାନେ ଆସିଲେ ନାହିଁ। ସେ କ୍ଷେତ୍ରରେ ମାନ୍ୟବର ହାଇକୋର୍ଟ ସେଇ ପୃଷ୍ଠଭୂମି ବା ଫ୍ୟାକ୍ଟକୁ ଆଖି ଆଗରେ ରଖି ଏ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏଭଳି କ୍ଷେତ୍ରରେ ସେ ପୁଅ କିମ୍ବା ବୋହୂ ବାପଙ୍କର ସ୍ୱଅର୍ଜିତ ସମ୍ପତ୍ତିରେ କୌଣସି ଅଧିକାର ପାଇପାରିବେ ନାହିଁ, ଯାହା ମୁଁ ସେ ଜଜମେଣ୍ଟରୁ ଅନୁଶୀଳନ କରି ଦେଖୁଥିଲି। ତେଣୁ ମୁଖ୍ୟତଃ କହିବା ପାଇଁ ଗଲେ ଯେ ଯେତେବେଳେ ଆନସେଷ୍ଟ୍ରାଲ ପ୍ରପର୍ଟିରେ ମଧ୍ୟ ଏଇଭଳିଆ କ୍ଷେତ୍ରରେ ପୁଅ କିମ୍ବା ଝିଅଙ୍କର ଅଧିକାର ନାହିଁ ବୋଲି ସୁପ୍ରିମକୋର୍ଟ 2012 ମସିହାରେ ମଧ୍ୟ ରାୟ ଶୁଣେଇ ସାରିଛନ୍ତି, ସେ ପରିପ୍ରେକ୍ଷୀରେ ଯଦି ଆପଣ ବିଚାର କରିବେ, ତାହେଲେ ଏଠି ସ୍ୱଅର୍ଜିତ ସମ୍ପତ୍ତି କ୍ଷେତ୍ରରେ ତାଠାରୁ ଆହୁରି ବଳିଷ୍ଠ ଯୁକ୍ତି ମିଳିବ ଯୁକ୍ତି ବାଢ଼ିବା ପାଇଁ। କାରଣ ଆପଣ ଯଦି ଫ୍ୟାମିଲି ଟ୍ରିରେ ଉତ୍ତରାଧିକାରୀ ସୂତ୍ରରେ କେଉଁମାନେ ଆନସେଷ୍ଟ୍ରାଲ ପ୍ରପର୍ଟିରେ ହକଦାର ହେବେ, ତା ହିନ୍ଦୁ ସକ୍ସେସନ ଏବଂ ସକ୍ସେସନ ଆକ୍ଟରେ ବର୍ଣ୍ଣିତ କରାଯାଇଛି। କେଉଁ କେଉଁମାନେ, ପୁଅ କେତେ ଭାଗ ପାଇବ, ଝିଅ କେତେ ଭାଗ ପାଇବ, ସ୍ତ୍ରୀ କେତେ ଭାଗ ପାଇବ ଏବଂ ସେଇ ପ୍ରପର୍ଟିରେ ଯାହାକି ଆନସେଷ୍ଟ୍ରାଲ ପ୍ରପର୍ଟି, ଆମେ ପୂର୍ବସୂରୀ ପୂର୍ବପୁରୁଷଙ୍କ ଠାରୁ ବଂଶାନୁକ୍ରମିକ ଭାବରେ ଯେଉଁ ସମ୍ପତ୍ତି ଆସିଥାଏ, ସେଠି ବି ମଧ୍ୟ ସୁପ୍ରିମକୋର୍ଟ ଗୋଟେ ପାଦ ଆଗକୁ ଯାଇ ସମସ୍ତ ଟ୍ରାଡିସନାଲ ନର୍ମସ୍ ଭାଙ୍ଗି ମୋରାଲ ଦୃଷ୍ଟିକୋଣରୁ, ଯେଉଁଠି ମୁଁ ଆପଣଙ୍କୁ କହୁଥିଲେ what is morally wrong can't be legally right, perception ହେଉଛି ଯେ ନୈତିକତା ବା ସାମାଜିକ ଦୃଷ୍ଟିଭଙ୍ଗୀରୁ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଜିନିଷକୁ ଆପଣ ଠିକ୍ ବୋଲି ମନେ କରିବେ ନାହିଁ, ଆଇନକୁ ମଧ୍ୟ, ଆଇନର ଜାଲରେ ମଧ୍ୟ ତା କେବେ ହେଲେ ଠିକ୍ ବୋଲି ଆମେ ବିବେଚନା କରିବା ଉଚିତ ନୁହେଁ।
ନିହାତି ଭାବରେ। ଅପରପକ୍ଷେ ଟିକେ ତାକୁ ଯଦି ଆମେ ଓଲଟା ଭାବରେ ଚିନ୍ତା କରିବା ଯେ ଯେଉଁ ଚିନ୍ତାଧାରା ସାଧାରଣ ଲୋକଙ୍କ, ଏକଦମ କମନ ପିପୁଲଙ୍କର, ଯେ ବାପର ଉତ୍ତରାଧିକାରୀ ପୁଅ ଏବଂ ପୁଅର ଅଧିକାର ବାପାଙ୍କ ଉପରେ ରହିଛି, ବାପାଙ୍କ ଅଧିକାର ପୁଅ ଉପରେ ରହିଛି, ଯଦି ଭଲ ବୁଝାମଣା ଅଛି, ସମସ୍ତେ ନିଜ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି ତେବେ। କିନ୍ତୁ ଏଭଳି କ୍ଷେତ୍ରରେ ଏହି ନିଷ୍ପତ୍ତି ଏ ସମ୍ପର୍କକୁ ଟିକେ ଦୂରେଇ ଦେଇପାରେ କି? ଯେଉଁମାନଙ୍କ ମଧ୍ୟରେ ଭଲ ବୁଝାମଣା ଅଛି, ଯେଉଁମାନେ ନେଗ୍ଲିଜେନ୍ସ କରିଛନ୍ତି ବା ନେଗ୍ଲେକ୍ଟ କରୁଛନ୍ତି ପେରେଣ୍ଟସକୁ, ସେମାନେ ତ ନିଶ୍ଚିତ ଭାବରେ ଦୋଷୀ, ସେଥିପାଇଁ ଦଣ୍ଡ ପାଇବା ଉଚିତ। କିନ୍ତୁ ଯେଉଁମାନଙ୍କ ମଧ୍ୟରେ ଉଚିତ ସମ୍ପର୍କ ଅଛି?
ଅଭିନବ, ଦେଖନ୍ତୁ, ଅଧିକାର ସବୁବେଳେ ଦାୟିତ୍ୱ ଉପରେ ପର୍ଯ୍ୟବେସିତ। ଯଦି ମୁଁ ମୋର ନୈତିକ କର୍ତ୍ତବ୍ୟ ବା ଦାୟିତ୍ୱ ସମ୍ପାଦନ ନ କରି କେବଳ ଅଧିକାର ସାବ୍ୟସ୍ତ କରିବି, ତା କେବେ ହେଲେ ଆଇନଗତ ଦୃଷ୍ଟିକୋଣରୁ ସମୀଚୀନ ନୁହେଁ। ଆପଣ ସୁପ୍ରିମକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟ ଉଭୟ କ୍ଷେତ୍ରରେ ଯଦି ଆପଣ ସେଇ ଫ୍ୟାକ୍ଟକୁ ଅନୁଶୀଳନ କରିବେ ବା ତର୍ଜମା କରିବେ, ସେଠି ଦେଖିଥିଲେ ସେ ପୁଅ ଝିଅମାନଙ୍କର ବ୍ୟକ୍ତିଗତ ଭାବଭଙ୍ଗୀ ବାପା ମାଙ୍କ ପ୍ରତି କ'ଣ ଥିଲା, ସେମାନେ କିଭଳି ଭାବେ ବାପା ମାଙ୍କୁ ଚର୍ଯ୍ୟା କରୁଥିଲେ, ତାକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟ ଦୁଇଟି ରାୟ ଶୁଣେଇଛନ୍ତି। ଦିଲ୍ଲୀ ହାଇକୋର୍ଟ ଆଜିର ରାୟରେ ଆହୁରି ପାଦେ ଆଗକୁ ଗଲେ, ଯୋଉଟାକି ସେଇଟା ହେଉଛି ସେଲ୍ଫ ଆକ୍ୱାୟାର୍ଡ ପ୍ରପର୍ଟି କ୍ଷେତ୍ରରେ। ସେଠି ସେ ରାୟ ଶୁଣେଇଲେ, ଏପରିକି ଭଲ ସମ୍ପର୍କ ଥିବା ବେଳେ ମଧ୍ୟ ସ୍ୱଅର୍ଜିତ ସମ୍ପତ୍ତି ଉପରେ ସେ କୌଣସି ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ଆଜ୍ଞା, it is a settled law. ଆଜି ଦିଲ୍ଲୀ ହାଇକୋର୍ଟ ଯେଉଁ ରାୟ ଶୁଣେଇଛନ୍ତି, ସ୍ୱଅର୍ଜିତ ସମ୍ପତ୍ତି ଉପରେ ପୁଅ କିମ୍ବା ଝିଅ କୌଣସି ପ୍ରକାର ହକ୍ ଦାବି କରିପାରିବେ ନାହିଁ, ଏଇଟା this is a settled law. Normal ସର୍କମଷ୍ଟାନ୍ସରେ ହୁଏତ ସେମାନେ ଦାବି କରିପାରନ୍ତି, କିନ୍ତୁ ତା ପୂର୍ବରୁ ଯଦି ବାପ ମା out of sweet will or out of affection or goodwill କାହାକୁ ଯଦି ବି ତାକୁ ଡୋନେଟ୍ କରିବା ପାଇଁ ଚାହାନ୍ତି,
ତାକୁ ମଧ୍ୟ ସେମାନେ challenge କରିପାରିବେ ନାହିଁ।
ଜରିଆରେ, ତାହା ବି ମଧ୍ୟ ପରମିସିବଲ।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ।
ନ କରିପାରି
ସମୟ ଶେଷ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ। ବର୍ତ୍ତମାନ ସମୟରେ ଯେଉଁ ଆଇନ ଦିଗ ଆସିଛି ଯେ ଯଦି ବାପା ମାଙ୍କର ସ୍ୱରୋଜଗାର ହୋଇଥିବା ପ୍ରପର୍ଟି ବା ସମ୍ପତ୍ତି ସେମାନେ ଚାହିଁବେ ତେବେ ପୁଅ ପାଇପାରିବ, କିନ୍ତୁ ପୁଅ ବାଧ୍ୟ କରିପାରିବ ନାହିଁ, ଅଧିକାର ଜାହିର କରିପାରିବ ନାହିଁ। ଏହାର ଆଉ ଏକ ସାମାଜିକ ଦିଗ ହେଉଛି, ଯେଉଁ ପୁଅମାନେ, ଯେଉଁ ଝିଅମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ବାପା ମାଙ୍କ ପ୍ରତି ଅବହେଳା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ଏକ ବଡ଼ ଚ୍ୟାଲେଞ୍ଜ ଏବଂ ସେମାନେ ଅନ୍ତତଃ ବର୍ତ୍ତମାନ ସମୟରେ ଶିଖିବା ଦରକାର ଯେ ବାର୍ଦ୍ଧକ୍ୟ ସମୟରେ ବାପା ମାଙ୍କୁ ମଧ୍ୟ ଉଚିତ ସମ୍ମାନ ଦେବାର ଆବଶ୍ୟକତା ଅଛି। ବାପା ମାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ଅନ୍ଧ ଭାବରେ ସେମାନେ ହୋଇପାରିବେ ନାହିଁ, ସେଥିପାଇଁ ତାଙ୍କୁ ମଧ୍ୟ କିଛି ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଇଏ ନିହାତି ଭାବରେ ଏକ ବଡ଼ ସାମାଜିକ ଏବଂ ଆଇନଗତ ଦିଗକୁ ସାମ୍ନାକୁ ଆଣୁଛି। ବିଗ୍ ଡିବେଟ୍ ଏଟ୍ 8କୁ ଏଇଠି ରଖୁଛୁ। କିଛି ସମୟ ପରେ ସାରା ଦିନରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।